ଏଇ ରୌଦ୍ରତା ଭିତରେ ଏଠି ଆସିକି ଏଠି ପହଞ୍ଚିଛନ୍ତି, ଆପଣମାନଙ୍କର ଦାବି ବିଷୟରେ ଆଲୋଚନା କରୁଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଯୋଗ୍ୟ ହେଇଥିଲେ ମଧ୍ୟ ଆପଣମାନେ ନିଜର ଜମି ପଟ୍ଟା ପାଇନାହାନ୍ତି ଏବଂ ଯାହା ଏଇନା ଶୁଣିଲୁ ଘର ପଟ୍ଟା, ମାନେ ଯେ ଆପଣ 20 ବର୍ଷ କିଏ ଧାଇଁଛି, କିଏ 15 ବର୍ଷ ଧାଇଁଛି, ଧାଇଁ ଧାଇଁ ଆପଣମାନେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଠାରୁ ନ୍ୟାୟ ପାଇନାହାନ୍ତି। ତେଣୁ ଆପଣମାନଙ୍କର ଏ ଦାବିକୁ ଆମେ ଭାରତୀୟ ଜନତା ପାର୍ଟି ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ଆଗାମୀ ଦିନରେ ଓଡ଼ିଶାରେ ଯୋଉ ସରକାର ପରିବର୍ତ୍ତନ ପାଇଁ ଯୋଉ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି, ସେଥିରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ସଂଘର୍ଷ, ଏଇ ପରିବର୍ତ୍ତନରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ଯାହାର ନେତା ହଉଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ତାଙ୍କର ଅନେକ ଗ୍ୟାରେଣ୍ଟି ଭିତରୁ ଯୋଉ ପ୍ରମୁଖ ଗ୍ୟାରେଣ୍ଟି ଅଛି, ସେଇଟା ହଉଛି ଘର ପଟ୍ଟା କେମିତି ସମସ୍ତଙ୍କୁ ମିଳିବ ଭାରତ ବର୍ଷରେ। ଏଥିପାଇଁ ତାଙ୍କ ସରକାର, କେନ୍ଦ୍ର ସରକାର ପ୍ରାଥମିକତା ଦଉଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆମେ ଯୋଉମାନେ ସ୍ଥାନୀୟ ନେତୃତ୍ୱ ରହିଲୁ, ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, ଆପଣମାନଙ୍କର ଏଇ ସଂଘର୍ଷରେ ଆମେ ସମସ୍ତେ ସାମିଲ ଅଛୁ। ଆମେ ମିଳିମିଶି ଏଇ ସଂଘର୍ଷକୁ ଆଗେଇ ନେବା ଆଉ ସମସ୍ତେ ଆମ ଘର ପଟ୍ଟା ନ ପାଇଲା ପର୍ଯ୍ୟନ୍ତ ଏଇ ସଂଘର୍ଷ ଜାରି ରହିବ। ଆପଣଙ୍କର ଏଇ ଓଡ଼ିଶା ବିକାଶ ପରିଷଦର ଏଇ ସଂଘର୍ଷ ସହିତ ନିଜକୁ ଆମେ ସାମିଲ କରି ଆଜି ଏଇ ସଂଘର୍ଷକୁ ଆଗାମୀ ଦିନରେ ଆମେ ତାର ନିର୍ଣ୍ଣାୟକ ଷ୍ଟେଜ ପର୍ଯ୍ୟନ୍ତ ଆମେ ନବା। ପ୍ରତ୍ୟେକଟି ଅଫିସର, କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତଙ୍କ ଦ୍ୱାରେ ଯାଇ ପହଞ୍ଚିବା ଏବଂ ତାଙ୍କୁ ଆମେ କହିବା ଆମେ ଯୋଗ୍ୟ, ଆମକୁ ଜମିପଟ୍ଟା ଦିଆଯାଉ। ଏଇଥିପାଇଁ ଆପଣମାନଙ୍କ ସହିତ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତେ ଯୋଉମାନେ ରହିଲୁ, ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ରହିଲୁ। ଆପଣଙ୍କର ଏଇ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହବ। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ ଚାହୁଁଛୁ। ଧନ୍ୟବାଦ।
ମା ହଉଛନ୍ତି ମା ଉମା ଦେବୀ। ଆଜି ଯାହା ହଉ ଆମ ଜାଗାରେ ଆପଣମାନଙ୍କ କେତେ ବାଟୁ କିଏ ସିଧାମୂଳା କୋଉଠୁ ଆସିକି ଆମ ଜାଗାରେ ବସୁଛନ୍ତି, ଆମକୁ ଏଇଟା ନିଜକୁ ଗର୍ବ ଲାଗୁଛି। କାଇଁ ଆପଣ ଅନ୍ୟ କୋଉଠି ନ ବସିକି ଯାହା ହଉ ମାଙ୍କ ପାଖରେ ବସିଛନ୍ତି। ଆଜି ମୁଁ ଏଥର ପରିବର୍ତ୍ତନ ହବ ଏବଂ ଆଗାମୀ ଦିନରେ ଯୋଉ ସରକାର ଆସିବା ପାଇଁ ଯାଉଛି, ନିଶ୍ଚୟ ଆମର ଯାହା ଡିମାଣ୍ଡ ଅଛି ନିହାତି ପୂରଣ ହବ। ଯଦି ସମସ୍ତେ ଆମେ ମିଳିତ ସ୍ୱରରେ ଏଥର ଏ ସରକାରକୁ ହଟେଇବା, ଆମର ନୂଆ ସରକାର ମୋଦିଙ୍କ ଆହ୍ୱାନରେ ଆମେ ଚାଲିବା, ନିଶ୍ଚୟ ଏଥର ଆମର ପରିବର୍ତ୍ତନ ହବ ଏବଂ ଆମ ଡିମାଣ୍ଡ ଖୁବ କମ ଦିନ ଭିତରେ ସରକାର ଚେଞ୍ଜ ହବାର ମାସେ 2 ମାସ ଭିତରେ ଆମେ ଚେଷ୍ଟା କରିବା କେମିତି ଆମେ ନୂଆ ବିଧାୟକ ପାଇବା, ନୂଆ ଏମପି ପାଇବା, ଆମେ ଏଇ ଡିମାଣ୍ଡଟା କେମିତି ପୂରଣ ହବ। ତେଣୁ ଟିକେ ସମସ୍ତେ ଆମେ ମନ ଭିତରେ ଏଇଟାକୁ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ଏଥର ଆମର ଯୋଉଟା ଏଇ ଯୋଉ ପଦ୍ମ ଫୁଲରେ ଆମେ ଚାଲିଛି ବର୍ତ୍ତମାନ ସରକାର ଇଏ, ସେଇଟାକୁ ଯୋଉଟା ପଦ୍ମ ଫୁଲକୁ ଭୋଟ ଦେଇକି ଆମେ ଆମର ଲୋକଙ୍କୁ ଆମ ନୂଆ ବିଧାୟକ ପ୍ରାର୍ଥୀ କରିବା କି ନୂଆ ସରକାର କରିବା।
ତାଙ୍କର ଅଞ୍ଚଳର ପୁଅ ଦୁଷ୍ମନ୍ତ ସ୍ୱାଇଁ ଏଥରକ ନିର୍ବାଚନ ଲଢୁଛନ୍ତି। ସେ ଆପଣମାନଙ୍କ ପାଖରେ ସଦାବେଳେ ପହଞ୍ଚିଛନ୍ତି, ଆପଣମାନେ ଜାଣିଛନ୍ତି, ମୋର କହିବାର ଆବଶ୍ୟକତା ନୁହଁ। ସେ ଆପଣମାନଙ୍କର ସମସ୍ୟା ପ୍ରତି ସେ ସଚେତନ ଅଛନ୍ତି। ଏଠୁ ଯାଇ ମୁଁ ନିଜେ ତାଙ୍କ ସହିତ ଆଲୋଚନା କରିବି। ସେ ନିଶ୍ଚିତ ଭାବରେ ସେ ବିଧାୟକ ଆଗାମୀ ଦିନରେ ହଉଛନ୍ତି। ଆପଣଙ୍କର ଏଇ ସମସ୍ୟା ସେ ପ୍ରାଥମିକତା ଦେଇକିରି ତାକୁ ନିଶ୍ଚିତ ସେ ସମାଧାନ କରିବେ। ସେ ଆପଣମାନଙ୍କର ଅଞ୍ଚଳର ପୁଅ, ଆପଣମାନଙ୍କର ଭାଇ, ତେଣୁ ନିଶ୍ଚିତ ଭାବରେ ସେ ଏଇ ସମସ୍ୟାର ସମାଧାନ ହବ। ଆପଣମାନେ ତାଙ୍କୁ ସମସ୍ତେ ଟିକେ ସହଯୋଗ କରନ୍ତୁ।
ବଡ ମା ମାନେ